ସହିତ ସେମିତିଆ ଫାଷ୍ଟ ଇୟର ପିଲା।
ଆପଣମାନେ ବି ତାଙ୍କ କ୍ଲାସର?
ନା, ସେ ଆମ ଜୁନିୟର।
ଆଚ୍ଛା, ନାଇଁ, ଶତ୍ରୁଘ୍ନ ସାର୍ ଆପଣଙ୍କୁ ପାଠ ପଢ଼ାନ୍ତି?
ହଁ।
ହଁ, ତାଙ୍କର ବ୍ୟବହାର ତମମାନଙ୍କ ପାଇଁ କେମିତି?
ଆମମାନଙ୍କୁ ସେମିତିଆ ସେ କହିବାକୁ ସାହସ କରନ୍ତିନି।
ଯେହେତୁ ଆମେ ସିନିୟର ତ ଆମକୁ ସେମିତି କିଛି
ଆମେ ହେଲା କ'ଣ ଭାବନ୍ତି, ଆମକୁ କହନ୍ତିନି, କିନ୍ତୁ ଜୁନିୟର ପିଲା ସିଏ କ'ଣ ଭାବିକି ତାଙ୍କୁ କହିଛନ୍ତି, ତାଙ୍କୁ ପୁରା ଦାବି ଦେବାକୁ ଚେଷ୍ଟା କରିଛନ୍ତି, କହିଛନ୍ତି କି ଆମ
କେବେ ବଡ଼ ଦିଦି ହିସାବରେ ତମମାନଙ୍କୁ କେବେ ଛୁଆ କିଏ ଅଛି କହିଛନ୍ତି?
ସେମାନଙ୍କୁ କହିଛନ୍ତି, ମନା କରିଛନ୍ତି କି ସିନିୟର ମାନଙ୍କ ସହିତ କଥା ହେବନି। ଆମର ଗୋଟେ ଗ୍ରୁପଟେ ଅଛି, ସେ ଗ୍ରୁପରେ ମିଶିବାକୁ ହେଇଥିଲା। ସିଏ ମନା କରିଛନ୍ତି କି ସେ ଗ୍ରୁପରେ ମିଶିବନି, କାଳେ ସିଏ ଆମକୁ ସବୁ ସତ କଥା କହିଦେବେ, ସେଥିଲାଗି ସେ ଆମକୁ ତାଙ୍କୁ ମନା କରିଛନ୍ତି କି କହିବନି ବୋଲିକା।
ଆଜି ଯେତେବେଳେ ଏତେ ବଡ଼ ଘଟଣା ଘଟିଲା, ସେ ଝିଅମାନେ ଆସି କ'ଣ କହିଲେ କି ଦିଦି କ'ଣ ହେଇଛି ଆପଣ?
କାଲି ରାତି 2ଟାରେ ଆମ ସାଙ୍ଗ ତାଙ୍କୁ ହେଲା କହିଛନ୍ତି କି ଦିଦି ଏମିତିଆ ସବୁ ଘଟଣା, ପ୍ରୁଫ୍ ନଥିଲା ନା, ସେଥିଲାଗି ସେ କହିବାକୁ ସାହସ କରୁନଥିଲେ। କାଳେ ବି ଆମକୁ ବି ସେମାନେ ସାହସ କରୁନଥିଲେ, କାହିଁକିନା ଆମ ବିଷୟରେ ବି ସେମାନେ ବିରୁଦ୍ଧ ଗପିଛନ୍ତି ନା, ସେଥିଲାଗି ସେ କହିବାକୁ ସାହସ କରୁନଥିଲେ। କାଲି ହେଲା ଯେତେବେଳେ ତାଙ୍କୁ ବୋଧେ ବହୁତ କଷ୍ଟ ହେଇଛି, କ'ଣ ହେଇଛି, ସେଥିଲାଗି ସିଏ ହେଲା କାଲି ଆମକୁ ଫୋନ୍ କରିକି କହିଛନ୍ତି। ହଁ, ଗୋଟେ ଝିଅ କହିଛି। ଗୋଟେ ଝିଅ ଯେତେବେଳେ କହିଲା, ସେଇଠୁ ସମସ୍ତେ, ସେମାନେ ବି ଜାଣିନାହାନ୍ତି, ସମସ୍ତଙ୍କୁ କହୁଛନ୍ତି, ଏ ପର୍ସନାଲି ସମସ୍ତଙ୍କୁ ମାନେ ଖରାପ ବ୍ୟବହାର କରୁଛନ୍ତି, ଏମାନେ ବି ଜାଣିନାହାନ୍ତି।
ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ସହିତ ଅଲଗା ଅଲଗା କଥା
ହଁ, ବାସ୍।
ଭାବୁଛନ୍ତି କି ସେ ମୋ ସହିତ ହଉଛି ତା ସହିତ,
ଏତେ କ'ଣ ଏମିତି ଭୟ ଦେଖେଇଥିଲେ ସାର୍ ଜଣେ, ଏତେ ଏମିତି କ'ଣ ଭୟ ଦେଖେଇଥିଲେ ଯେ ସେ କହିପାରୁନଥିଲେ କାହା ଆଗରେ? ଭୟ କ'ଣ
ସେଇଟା ଆମେ କହିପାରିବୁନୁ।
ଫାର୍ଷ୍ଟ କଥା ତ ସେ ନୂଆ ଆସିଛନ୍ତି, ଜାଣିନାହାନ୍ତି କଲେଜ ବିଷୟରେ। ସେକେଣ୍ଡ, ସେଟା ବି ଆମେ ପଚାରିଲୁ। ଆମେ ବି କହିବା କଥା, ଯଦି ସେମାନେ ଗୋଟେ ଥର ହେଲା, ଯଦି ଗୋଟେ ପିଲା ଆବାଜ ଉଠେଇଥାନ୍ତା, ତାହେଲେ ସେ ସମସ୍ତଙ୍କୁ କହିବାକୁ ସାହସ କରିନଥାନ୍ତେ। ସିଏ ପିଲାମାନେ କ'ଣ ଭାବିକି ଡରିକି କାଳେ ମାର୍କ କାଟିଦେବେ, କାଳେ ହେଲା କିଏ କିଛି।
ସ୍ପେସିଫିକାଲି ଜାଣିବାକୁ ଚାହିଁବି, ଯେହେତୁ ତମେ ଝିଅ ପିଲା କଥା ହେଇଥିବେ, କ'ଣ ଆକ୍ଚୁଆଲି ତମେ ଗୋଟେ ଦିଟା ୱାର୍ଡ ଏମିତି କ'ଣ କହିଛନ୍ତି ଯୋଉଟା ଲାଗୁଛି କି ନା ଏଇଟା ଭୁଲ?
ସେମାନେ ଫାର୍ଷ୍ଟ କଥା ହେଉଛି, ସେମାନେ ଯେତେବେଳେ ଆମ ସହ କଥା ହୁଅନ୍ତି, ଝିଅ ପିଲାଙ୍କ ସହିତ ଏମିତି କଥା ହେବେ ଆସିକି, ଏମିତିଆ ଏମିତିଆ କ'ଣ ଆସିକି ଖୋଜନ୍ତି ଆମେ ଜାଣିନୁ।
ମାନେ ଏମିତି ଜଷ୍ଟ ପ୍ୟାଟଜୋଟ କଲା ଭଳି ଏମିତି
ହଁ, ଖୋଜିବେ।
ହାତ ମାରନ୍ତି
ହଁ, ତ ଆମେ ପ୍ରଥମେ ତ ଗୁରୁ ହିସାବରେ ମୋତେ ସେମିତିଆ ବ୍ୟବହାର ହେଇନି, ମାନେ ଯେତିକି ଶୁଣିଛି ମୁଁ ସେତିକି କହୁଛି। ଆଉ ସେକେଣ୍ଡ କଥା ହେଉଛି, ସେମାନେ ଏମିତିଆ ସବୁ ଖରାପ ବ୍ୟବହାର କରନ୍ତି ଆଉ। ହଁ।
ଇଏ ଝିଅମାନେ ଯୋଉ କହୁଥିଲେ, ତାଙ୍କୁ କ'ଣ ଡରଉଥିଲେ, ଭୟଭୀତ କରୁଥିଲେ?
ଭୟଭୀତ କଣ, ଗୋଟେ ଝିଅ ଚାହିଁବ, ଗୋଟେ ଝିଅ ସହିତ ହେଲା, ସେ ଚାହିଁବ କି ହଠାତ୍ ଦୋଷ କହିଦେବା ପାଇଁ କି ଚାହିଁବନି, ତାକୁ ଡର ଲାଗିବ। ସେଇ ଡର ପାଇଁ ସେ କହିନଥିଲେ। ଯେତେବେଳେ ଜଣେ ଝିଅଟେ ମୁହଁ ଖୋଲିଲା, ସେଥିପାଇଁ ସମସ୍ତେ ଆଉ ସମସ୍ତେ ଝିଅ ମୁହଁ ଖୋଲିଲେ।
ଆଜ୍ଞା, ମୁଁ ଯେତେବେଳେ ଏ ଅଡ଼ିଓ ଶୁଣିଲି ଘରେ, ମୁଁ ଆଜି କଲେଜ ବି ଆସିନଥିଲି, ମୋ ଦେହ ଖରାପ ଥିଲା। ତ ମୁଁ ଦେଖିଲା ବେଳକୁ ଗ୍ରୁପରେ ଏଇ ଅଡ଼ିଓ, ମୁଁ ଷ୍ଟାର୍ଟିଂରୁ ମାନେ ବିଶ୍ୱାସ ହେଲାନି କି ଏମିତି। ମୁଁ ଆଉ ଥରେ ତିନି ଚାରି ଥର ସେ ଅଡ଼ିଓ ଶୁଣିଲି କି ଇଏ ଆମ ସାର୍ ନା ଆଉ କିଏ, ଯାହାକୁ ଆମେ ସକାଳେ ଆସିଲେ କଲେଜ ଆସିଲେ, କଲେଜରେ ଆପଣ ଦେଖୁଥିବେ ତିନିଟା ପାହାଚ ଅଛି, ଚାରିଟା ପାହାଚ, ଆମେ ମୁଣ୍ଡିଆ ମାରିକି କଲେଜକୁ ଯାଉ, ସେଇ ଗୁରୁଙ୍କୁ ମୁଣ୍ଡରେ ମାରୁ ଆମେ। ଦେଖିଲା ବେଳକୁ ସେଇ ଗୁରୁ ଏମିତି ହେଇଥିବ ବୋଲି ଆମକୁ ମୋତେ ବିଶ୍ୱାସ ହେଲାନି ଯେତେବେଳେ।
ସେ ଅଡିଓ ଭଏସ ତାଙ୍କର,
ହଁ, ଅଡ଼ିଓ ଭଏସ୍ ହେଉଛି ତାଙ୍କର।
ଯୋଉ ଝିଅଟିର ଯୋଉ ଭଏସ
ଆଜ୍ଞା, ହଁ, ସିଏ ଆମ ଜୁନିୟର, ସେ ବହୁତ ଜୁନିୟର ଆମର।
ଏମିତି କେବେ କମ୍ପ୍ଲେନ ଆଗରୁ ଝିଅଟି, ଯେହେତୁ ଆପଣମାନେ ସିନିୟର, ତାଙ୍କୁ କହିଥିଲେ ଆପଣମାନଙ୍କୁ କେବେ କିଛି?
ଦେଖନ୍ତୁ, ଯେହେତୁ ଗୋଟେ ସେମାନେ 10th class ସାରିକି ଆସୁଛନ୍ତି, ତାଙ୍କ ମନରେ ବି ଡର, ବାପା ମାଙ୍କ ଡର, ସବୁ ଭୟ ରହିଥାଏ ସେମାନଙ୍କ ଭିତରେ କି ଆମେ ଯଦି ପ୍ରୁଫ୍ଟେ ନ ଦେଖେଇ ପାରିବୁ କାଳେ ଆମକୁ କିଛି କହିଦେବେ।
ସେ ଶତ୍ରୁଘ୍ନ ସାର୍ ତମମାନଙ୍କ ସହିତ କେବେ ବିହେଭ ଖରାପ?
ନାଇଁ, ଆମ ସହ ସେମିତି କରିନାହାନ୍ତି। କାହା ମନରେ କ'ଣ ସେଟା ଆମେ କହିପାରିବୁନି। ଆପଣ ଆସୁଛନ୍ତି, ମୋତେ ଏଠି ବାଇଟ୍ ଦେଉଛନ୍ତି, ମୁଁ ଯଦି ଆପଣଙ୍କ ମନରେ କ'ଣ ଥିବ, ଆପଣ ରାସ୍ତାରେ ଯାଉଥିବେ, ମୁଁ ଆପଣ ଟାର୍ଗେଟ୍ କରିବି କି ଗ୍ୟାରେଣ୍ଟି ଅଛି? ସେମିତି ସାର୍ କାହା କାହା ମାଇଣ୍ଡକୁ କ'ଣ ନେଇଛନ୍ତି। କିନ୍ତୁ ଏମିତି ଯେଉଁ ଆମେ ଯେଉଁ କଲଚର ଡିପାର୍ଟମେଣ୍ଟ ପାଠ ପଢୁଛୁ, ଏଇଟା କରିବା ଠିକ୍ କେତେ ଦୂର ଠିକ୍, କେତେ ଦୂର ଭୁଲ?
ଆଜି ଆପଣମାନଙ୍କ ସହିତ ଆଲୋଚନା ହେଲା, ଡିପାର୍ଟମେଣ୍ଟ ଲୋକ ଆସିଥିଲେ, ପ୍ରିନ୍ସିପାଲ ଥିଲେ, ସାଟିସ୍ଫାଇଡ ଅଛ ସେମାନେ କ'ଣ
ହଁ, ସାଟିସ୍ଫାଇ ତ 50% ଅଛୁ, କାହିଁକି ନା ଏଥିପାଇଁ ମୁଁ ଏତେ ନାହିଁ, କାହିଁକି ନା ଓଡ଼ିଶାରେ ଏମିତି ଘଟଣା ଘଟିଯାଉଛି, ଖାଲି ସାଟିସ୍ଫାଇ ଦିଆହେଉଛି, ଆଶ୍ୱାସନା ଦିଆହେଉଛି, କାର୍ଯ୍ୟକାରୀ ହେଇପାରୁନି।
ଘଟିଗଲା ପରେ ପଦକ୍ଷେପ?
ହଁ, ପୋଲିସ ଆଜ୍ଞା ଦେଖନ୍ତୁ, ଆତ୍ମହତ୍ୟା ଗୋଟେ ଝୁଲିଥିବ, ତାକୁ ବି ଧରିବେନି, କାହିଁକି ନା କାଳେ କିଛି ପ୍ରୋବ୍ଲେମ ହେଇଯିବ। ସେମିତି ଆଜି ଆସିକି ଆଶ୍ୱାସନା ଦେଇଦେଲେ, ସେ କେତେ ଦିନ ଚାଲୁଛି ଆମେ ବି ଦେଖୁଛୁ। ଆଉ ୟା ପରେ ଯଦି କିଛି ହେଲା, ସେତେବେଳେ ଆମକୁ ପୋଲିସ, ମୁଁ ବି କହୁଛି, ପୋଲିସ ଆରେଷ୍ଟ କରି ନେଇଯାଉ, ତଥାପି ଆମେ ଲାଗିବୁ। ଆମେ ଚାହୁଁନୁ କୋଉ ଝିଅ ମରିଯାଉ ବୋଲି, ହାତ ଯୋଡ଼ି କହୁଛୁ।
ଘଟଣା ଏମିତି ଗୋଟେ ଝିଅ ଆଗରୁ ଆମେ ଦେଖିଥିଲୁ ଆତ୍ମହତ୍ୟା କରିଥିଲା, ଏବେ ଆଜି ଏ ଘଟଣା ଘଟିଲା, ସେ ଝିଅ ସହିତ କିଛି ବି ହେଇପାରିଥାନ୍ତା।
ହଁ, ନିହାତି ହେଇପାରିବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେ ଝିଅ ତ ମୋତେ ଅଡ଼ିଟୋରିୟମ କହୁଥିଲା, ବାପା ମୁଁ ଆତ୍ମହତ୍ୟା କରିଦେବି। ମୁଁ କହିଲି କେହି ନହେଲେ ମୁଁ ତୋ ପାଖରେ ଅଛି, ଅସୁବିଧା କିଛି ନାହିଁ।
କ'ଣ ହବ ତୁ ମତେ କହିବୁ, ତୁ ଯେତେ ରାତିରେ ଫୋନ୍ କର, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତୁ।